ପ୍ଲାଷ୍ଟିକ୍ ସର୍ଜରୀ କରୁଥିଲେ, ପ୍ରାଣ ହାରିଲେ। ଭୁଲ ନିଷ୍ପତ୍ତି ପାଇଁ ଗଲା ଜୀବନ, ଚାଲିଗଲେ ଚେତନା। କାଳ ହେଲା ଓଜନ କମାଇବାର ନିଶା, ଚାଲିଗଲା ପ୍ରାଣ। ନିଜର ଓଜନ କମାଇବାକୁ କରିଥିଲେ କସ୍ମେଟିକ୍ ସର୍ଜରୀ, ହେଲେ ଏହି ସର୍ଜରୀ ହିଁ ତାଙ୍କ ପାଇଁ କାଳ ହେଲା। ଅଭିନେତ୍ରୀ ଚେତନା ନିଜ ମୋଟାପଣ କମାଇବା ପାଇଁ ଫ୍ୟାଟ୍ ଫ୍ରି ସର୍ଜରୀ କରାଇଥିଲେ, କିନ୍ତୁ ଏହାପରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନେଇଥିଲେ ମଧ୍ୟ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚେତନା ନିଜ ବାପାଙ୍କୁ ନ ଜଣାଇ ସାଙ୍ଗମାନଙ୍କ ସହ ହସ୍ପିଟାଲକୁ ଯାଇଥିଲେ ଏବଂ ସର୍ଜରୀ କରିଥିଲେ। ହେଲେ ପରିବାର ଲୋକେ ଏହି ଟ୍ରାଜେଡି ପାଇଁ ଡାକ୍ତରଙ୍କୁ ଦାୟୀ କରିଛନ୍ତି। ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସର୍ଜରୀ ପାଇଁ ଅକାଳରେ ଝଡ଼ିପଡ଼ିଛି କନ୍ନଡ଼ ଅଭିନେତ୍ରୀ ତଥା ଲୋକପ୍ରିୟ ଟିଭି ଅଭିନେତ୍ରୀ ଚେତନା ରଙ୍କକ୍ସ। ଚେତନା ରାଜ କନ୍ନଡ଼ ଟିଭି ଜଗତରେ ଜଣେ ଲୋକପ୍ରିୟ କଳାକାର। ଚେତନାଙ୍କ ବିୟୋଗ ପରେ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଶୋକର ଛାୟା ଖେଳିଯାଇଛି। ସର୍ଜରୀ ସମୟରେ ଫୁସ୍ଫୁସ୍ରେ ପାଣି ଜମିବାରୁ ତାଙ୍କ ପାଇଁ ମହଙ୍ଗା ସାଜିଲା। ଏଥିପାଇଁ ତାଙ୍କ ବାପା ମା ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଥାନାରେ ମାମଲା ରୁଜୁ କରିଛନ୍ତି। ସେ ଯାହା ବି ହେଉ, ଜଣେ ଅଭିନେତ୍ରୀ ପ୍ଲାଷ୍ଟିକ୍ ସର୍ଜରୀ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ସାରା ଦେଶରେ ବେଶ୍ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।